ଦେଖନ୍ତୁ, ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ଚାଲିଛି, ଏହାକୁ ଅବାଧ ଏବଂ ନିରପେକ୍ଷ କରିବାର ଦାୟିତ୍ୱ ହେଉଛି ଓଡ଼ିଶା ନିର୍ବାଚନ ଆୟୋଗଙ୍କର। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ନିର୍ବାଚନ ଆୟୋଗ ବିଜୁ ଜନତା ଦଳର ସରକାରରେ ପକେଟରେ ରହିଲା ଭଳିଆ ଭୂମିକା ନିଭାଉଛନ୍ତି। ତୃତୀୟ ମହଲାରୁ ଯାହା ନିର୍ଦ୍ଦେଶ ଆସୁଛି, ସେ ହିସାବରେ ସେ କାମ କରୁଛନ୍ତି। ସମ୍ବିଧାନ ବିଧି ବ୍ୟବସ୍ଥା ହିସାବରେ ତାଙ୍କୁ ଯେଉଁ ପଦବୀ ଦିଆଯାଇଛି, ସେ ପଦବୀର ଅବମାନନା କରୁଛନ୍ତି। ଭାରତୀୟ ଜନତା ପାର୍ଟି ଆରମ୍ଭରୁ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଲା ଏବଂ ବିଜୁ ଜନତା ଦଳ ପାଖରେ ଯେତେବେଳେ ତଥ୍ୟ ଆସିକି ପହଞ୍ଚିଲା ତାଙ୍କ ଡିଆଇବି ପୋଲିସ ରିପୋର୍ଟରେ ଯେ ସାରା ଓଡ଼ିଶାରେ ଜନମତ ଏଥର ବିଜୁ ଜନତା ଦଳର ବିପକ୍ଷରେ ଯାଉଛି, ଲୋକେ ବିଜୁ ଜନତା ଦଳ ବିରୁଦ୍ଧରେ ଭୋଟ ଦେବା ପାଇଁ ମନସ୍ଥ କରିସାରିଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ ପହଞ୍ଚିଗଲେ, ଭୟଭୀତ ହୋଇଯାଇଛନ୍ତି ଏବଂ ସାରା ଓଡ଼ିଶାରେ ଯଦି ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ, ତାହେଲେ ବିଜୁ ଜନତା ଦଳ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଧୂଳିସାତ ହୋଇଯିବ। ତାର ସେଇଥିପାଇଁ ଭୟଭୀତ ହୋଇକି ସାରା ଓଡ଼ିଶାରେ ଗୋଟେ ଆତଙ୍କ ଏବଂ ଭୟର ବାତାବରଣ ତିଆରି କରୁଛନ୍ତି। ଚାରିଆଡ଼େ ଗୋଟେ ହିଂସା, ମାଡ଼ ପିଟ, ଦଙ୍ଗା ହଙ୍ଗାମା କରୁଛନ୍ତି। ତାଙ୍କ ହାତରେ ପୋଲିସ ଅଛି, ତାଙ୍କ ହାତରେ ପ୍ରଶାସନ ଅଛି। ଭାରତୀୟ ଜନତା ପାର୍ଟି ଅନେକ ଥର ନିର୍ବାଚନ ଆୟୋଗକୁ ଲିଖିତ ଅଭିଯୋଗ କରିଛି, 61ଟି ବୁଥରେ ପୁନଃ ଭୋଟ କେନ୍ଦ୍ର କରିବା ପାଇଁ ଭୋଟ ରିଗିଂ ହୋଇଛି ବିଜୁ ଜନତା ଦଳ ତରଫରୁ। ନିର୍ବାଚନ ଆୟୋଗ ଶୁଣିଲେ ନାହିଁ। ଅନେକ ପୋଲିସ ଅଧିକାରୀ ଯେଉଁମାନେ ବିଜୁ ଜନତା ଦଳର ନିର୍ବାଚନ ପ୍ରଚାର କରୁଛନ୍ତି, ଅନେକ ସରକାରୀ ଅଧିକାରୀ ଯେଉଁମାନେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଲେଖିକି ଦିଆହେଲା। କୌଣସି ପଦକ୍ଷେପ ନିର୍ବାଚନ ଆୟୋଗ ନେଲେ ନାହିଁ। ବରଂ ଓଡ଼ିଶା ସରକାର ବିଜୁ ଜନତା ଦଳର ନେତାମାନେ ଯାହା ଇଙ୍ଗିତ ଦେଲେ, ସେହି ହିସାବରେ କାମ କଲେ। ଆମେ ତାର ପ୍ରତିବାଦ କରୁଛୁ ଏବଂ 61ଟି ଭୋଟ କେନ୍ଦ୍ରରେ ପୁନଃ ଭୋଟ କରିବା ଏବଂ ଗାଇସିଲେଟ୍ ଆଇଆଇସି ଯେ ଗୋଟେ ମହିଳାକୁ ମାଡ଼ ମାରି ଚୁଡ଼ି ଭାଙ୍ଗିଦେଲେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବା, ସରକାରୀ ଅଧିକାରୀ ଯେଉଁମାନେ ବିଜୁ ଜନତା ଦଳର ପ୍ରଚାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବା, ଏ ସମସ୍ତ ଦାବି ପାଇଁ ପୁଣି ଥରେ ଆମେ ନିର୍ବାଚନ ଆୟୋଗଙ୍କ ପାଖକୁ ଆସିଛୁ। ଏବଂ ଯଦି ନିର୍ବାଚନ ଆୟୋଗ ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ତାହେଲେ ବାଧ୍ୟ ହୋଇକି ଆମେ ତାଙ୍କ ବିରୁଦ୍ଧରେ ମଧ୍ୟ ଅନ୍ୟ ଆଇନ ଅଦାଲତର ଆଶ୍ରୟ ନେବୁ।